ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଉତ୍ତର ଓଡ଼ିଶାର ଏକ ଲୋକକଥା ମଣ୍ଡା ଗଛ ଓ ବୁଢ଼ୀ ଅସୁରୁଣୀ କଥା। ପରିବେଷଣ ପରଶୁରାମ ବେହେରା। ଗାଈଆଳ ପିଲାଟିଏ ଥାଏ। ସେ ନିତି ବଣକୁ ଯାଇ ଗାଁ ଲୋକମାନଙ୍କର ଗାଈ ଚରାଏ। ଗାଁ ଲୋକମାନେ ତାକୁ ଭାରି ଆଦର କରନ୍ତି। ପୁନେଇ ପରବ ହେଲେ ଅପୂର୍ବ ସପୂର୍ବ ଦରବଟିଏ ଆଣି ତାକୁ ଖାଇବାକୁ ଦିଅନ୍ତି। ଥରେ ତାକୁ ଖାଇବା ପାଇଁ ବହୁତ ଗୁଡ଼ିଏ ମଣ୍ଡା ପିଠା ମିଳିଗଲା। ପିଲାଟି ସେ ପିଠାତକ ନେଇ ଗାଈ ଚରେଇବାକୁ ବଣକୁ ଗଲା। ଭୋକ କଲାରୁ ପିଲାଟି ଗୋଟେ ଗଛ ମୂଳରେ ବସି ସେ ପିଠା ପୁଡ଼ିଆଟି ଖୋଲି ମନ ବୋଧ କରି ଖାଇଲା। ଖାଉ ଖାଉ ଶେଷରେ ଗୋଟିଏ ପିଠା ବଳି ପଡ଼ିଲା। କଣ କରିବ, ମନରେ କଣ ଏମିତି ଭାବିଲା କେଜାଣି, ସେ ମଣ୍ଡା ପିଠାଟିକୁ ଗାତ ଖୋଳି ମାଟି ତଳେ ପୋତିଦେଲା। କିଛି ଦିନ ପରେ ଦେଖିଲା ବେଳକୁ ସେଇ ଜାଗାରୁ ମଣ୍ଡା ପିଠା ଗଛଟିଏ ଉଠି ଗଛ ସାରା ପିଠା ଲଦି ହେଇଯାଇଛି। ତା ଦେଖି ଗାଈଆଳ ପିଲାର ଆନନ୍ଦ କହିଲେ ନ ସରେ। ସେଇଦିନୁ ତାର ଆଉ ଖାଇବା ପାଇଁ ଚିନ୍ତା ନଥାଏ। ତାକୁ ଯେତେବେଳେ ଭୋକ ଲାଗେ ସେ ସେଇ ପିଠା ଗଛ ଉପରକୁ ଚଢିଯାଏ, ମନ ଇଚ୍ଛା ପିଠା ତୋଳି ଖାଏ ଆଉ ନିଜର ଫଟା ବଇଁଶୀଟି ଧରି ବଜଉଥାଏ। ଦିନେ ପିଠା ଖାଇସାରି ଗଛରେ ବସି ବଇଁଶୀ ବଜଉଛି। ଏଇ ସମୟରେ ଗୋଟେ ବୁଢୀ ଅସୁରୁଣୀ କୁଆଡୁ ଆସି ସେଇଠି ପହଞ୍ଚିଗଲା। ଇଲୋ ମାଲୋ, ତାର ଯୋଉ ବିକଟାଳ ଚେହେରା, ଏଡେ ଏଡେ ନଖ, ଏଡେ ଏଡେ ଦାନ୍ତ। ସେ ଗାଈଆଳ ପିଲାଟିକୁ ଦେଖୁ ଦେଖୁ ତା ପାଟିରୁ ଖାଲି ଲାଳ ଗଡୁଥିଲା ସେ ପିଲାଟିକୁ ଖାଇବା ପାଇଁ। ତା ଜୀବନରେ ସେ ବହୁତ ପିଲାଙ୍କୁ ଖାଇଛି, ତଥାପି ତା ମନ ବୋଧ ହେଇନି। ଏଣୁ ସେଇ ପିଲାଟାକୁ ଖାଇବା ପାଇଁ ସେ ଗଛ ତଳକୁ ଗଲା। ତାକୁ କଅଁଳେଇ ସଅଁଳେଇ ଡାକିଲା, ହଇରେ ପୁଅ, ଗଛରେ ଏତେ ପିଠା ଫଳିଛି, ମତେ ଦିଟା ଦିଅନ୍ତୁନି, ମୁଁ ଖାଆନ୍ତି। ପିଲାଟି ଉତ୍ତର ଦେଲା, କାହିଁକି, ଗଛ ମୂଳେ ଏତେ ପିଠା ପଡ଼ିଛି, ସେଇଆକୁ ଗୋଟେଇ ଖାଉନୁ। ବୁଢୀ କହିଲା, ଛି, ସେଇଗୁଡାକ ତଳେ ପଡ଼ିଛି, ଗୋଡି ମାଟି ଲାଗିଛି, ତୁ ଦିଟା ଗଛରୁ ତୋଳି ଆଣି ମତେ ତଳେ ଦେଇଯାଉନୁ। ଗାଈଆଳ ପିଲାଟି ବୁଢୀର ଛନ୍ଦ କପଟ କିଛି ବୁଝିପାରିଲାନି। ସେ ଯେମିତି ପିଠା ତୋଳି ତଳକୁ ଓହ୍ଲେଇଛି, ସେମିତି ବୁଢୀ ତାକୁ ଖାପ କିନା ଧରି ପକେଇଲା। ଆଉ କି ସେ ତାକୁ ଛାଡେ, ଗୋଟିଏ ଅଖା ଭିତରେ ପୂରେଇ ଚାଲିଲା ତା ଘରକୁ। ଘରେ ନେଇ କଣ କଲା ନା, ତା ଝିଅକୁ ଡାକିଲା, ଆଜି ଗୋଟେ ବଢିଆ ଟୋକାକୁ ଧରି ଆଣିଛି, ନେ ନେ, ଏଇଆକୁ ନେଇ ମାରି ଶାଗୁଆତି ଝୋଳ ଟିକେ ତିଆରି କର, ମୁଁ ଯାଇ ନଈରୁ ଗାଧେଇ ଆସିଲେ ଖାଇବି। ଏହା କହି ବୁଢୀ ନଈକୁ ଗାଧେଇବା ପାଇଁ ଗଲା। ସେ ଯୋଉ ଝିଅଟି ବୁଢୀ ଅସୁରୁଣୀ ଘରେ ଥିଲା, ସେ କିନ୍ତୁ ତା ନିଜ ଝିଅ ନୁହଁ, ତାକୁ ବି ଖାଇବ ବୋଲି କୋଉଠୁ ଉଠେଇ ଆଣିଥିଲା। ହେଲେ ତାର ସୁନ୍ଦର ରୂପ ଦେଖି ତାକୁ ଆଉ ଖାଇବାକୁ ମନ ବଳେଇଲାନି। ତା ଘରେ ତାକୁ ଝିଅ କରି ପାଳିଲା। ସିଏ ଖାଏ ମାଉଁସ, ସିଏ ଖାଏ ମାଉଁସ, ଆଉ ତା ଝିଅକୁ ଫଳମୂଳ ତୋଳି ଆଣି ଦିଏ। ତାପରେ ସେ ଝିଅଟି ଯେତେବେଳେ ବୁଢୀ ଅସୁରୁଣୀ ଦେଇଥିବା ଅଖାଟିର ମୁହଁଟି ଫିଟେଇ ଦେଇଛି, ଦେଖିଲା ବେଳକୁ ସତକୁ ସତ ଡଉଲ ଡାଉଲ ପିଲାଟିଏ ତା ଭିତରେ ଅଛି। ପିଲାଟିକୁ ଦେଖି ସାରିବା ପରେ ସେ ଝିଅର ଆଉ ସତ ବଳିଲାନି ଯେ ଏ ପିଲାଟିକୁ ମାରିବ ବୋଲି। କହିଲା, ବୁଢୀ ଅସୁରୁଣୀ ଏଠିକି ଆସିବା ଆଗରୁ ତମେ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯାଅ। ପିଲାଟି କହିଲା, କାହିଁକି ପଳେଇ ଯିବି, ଦିନେ ନା ଦିନେ ତ ମୁଁ ମରିଥାନ୍ତି। ତେବେ ସେ ଅସୁରୁଣୀ ଆଗ ଗାଧେଇ ସାରି ଆସୁ, ତାର ମୋର ଲଢେଇ ହବ। ଆଉ ଯଦି ମୁଁ ମରିଯାଏ ସେ ମତେ ଖାଇବ, ଆଉ ଯଦି ମୁଁ ବଞ୍ଚିଗଲି, ମୁଁ ଏତେ କାଳର ଗୋଟେ ବୁଢୀ ଅସୁରୁଣୀକୁ ମାରିଦେଇଛି ବୋଲି ମୋର ସବୁଆଡେ ନାଁ ପଡିବ। ପିଲାଟିର ସାହସ ଦେଖି ଝିଅଟିର ଫୁଲ ପରି କଅଁଳିଆ ମୁହଁଟି ସତେଜ ହେଇ ଉଠିଲା। ପ୍ରକୃତରେ ଜଣେ ଦି ଜଣ ଏମିତି ଜୀବନକୁ ପାଣି ଛଡେଇ ନ ଦେଲେ ଆଉ କି ସେ ବୁଢୀ ଅସୁରୁଣୀ ମରିବ? ସେଇଠୁ ସେ ପିଲାଟିକୁ କହିଲା, ତମେ ଯଦି ବୁଢୀ ଅସୁରୁଣୀକୁ ମାରିବା ପାଇଁ ସାହସ କରୁଛ, ତମେ ଆଗ ରୁହ, ବୁଢୀ ଅସୁରୁଣୀର ଜୀବନ ନାଟିକା କୋଉଠି ଅଛି ମୁଁ ଆଗେ ତାଠାରୁ ବୁଝେ। ପିଲାଟି ସେ ଝିଅଟିର କଥାରେ ରାଜି ହେଲା। ଝିଅଟି ତାକୁ ଗୋଟେ ଜାଗାରେ ଲୁଚେଇ ଦେଲା ଆଉ ଆଗରୁ ରଖିଥିବା ମାଉଁସ ରାନ୍ଧି ଆଣି ଥୋଇଲା। ତାପରେ ମିଛି ମିଛିକା ବସି କାନ୍ଦିବାକୁ ଲାଗିଲା। ଏଣେ ବୁଢୀ ଅସୁରୁଣୀ ଆସି ଦେଖିଲା ବେଳକୁ ତା ଝିଅ ବସି କାନ୍ଦୁଛି, ମୁହଁଟା ତାର ଝାଉଁଳି ପଡିଛି। ବୁଢୀ ଅସୁରୁଣୀ ପଚାରିଲା, କିଲୋ ମା, ତୋର ପୁଣି କଣ ହେଲା? ତୁ କାହିଁକି ବସି ଏମିତି କାନ୍ଦୁଛୁ?
ତାପରେ ସେ ଝିଅ କହିଲା, ତୁ ତ ମୋ ବଅଁଶ ଯାକ ଖାଇଲୁ, ଏବେ ତୁ ମୋର ବାପ ମା ସବୁ କିଛି। ତୁ ଯଦି ଥିବୁ ମୋର ସବୁ ଥିବ। କାଲି ମୁଁ ଗୋଟେ ସପନ ଦେଖିଲି, ତତେ ମାରିବା ପାଇଁ ଜଣେ ଅସ୍ତ୍ର ଧରିକି ଆସୁଛି। ତୁ ଯଦି ମରିବୁ, ତତେ ଯଦି କିଏ ମାରିଦବ, ତାହେଲେ ମୁଁ କଣ କରିବି କହୁନୁ? ଝିଅଟିର କଥା ଶୁଣି ସାରିବା ପରେ ବୁଢୀ ଅସୁରୁଣୀ ଟହ ଟହ ହେଇ ହସିବାକୁ ଲାଗିଲା। କହିଲା, ଆଲୋ ହୁଣ୍ଡି, ମୁଁ କଣ ଏତେ ସହଜରେ ମରିପାରିବି ନା ମତେ କିଏ ଏତେ ସହଜରେ ମାରିପାରିବ? ମୋ ମୁଣ୍ଡରେ ଯେତିକି ଚୂଳ ଅଛି ଦେଖୁଛୁ, ମୋର ଆୟୁଷ ବି ସେତିକି। ମୁଁ ଆଦିକାଳରୁ ଅଛି, ଏବେ ବଞ୍ଚିଛି, ଆଉ କାଳ କାଳକୁ ବି ବଞ୍ଚିଥିବି। ଗଛରୁ ପତର ସରିବନି କି ମୋର ଆୟୁଷ ସରିବନି। ମତେ ପୁଣି ମାରିବ କିଏ? ଝିଅ ତା ଆଖିରୁ ଲୁହ ପୋଛି ପଚାରିଲା, ହଉ ଭଲ ହେଲା, ଆଚ୍ଛା କହିଲୁ ମା, ତୁ ମରିବୁ ପୁଣି କେମିତି? ଅସୁରୁଣୀ କହିଲା, ଏଇଠୁ ଯୋଜନକ ଦୂରରେ ଗୋଟିଏ ଅଗନା ଅଗ୍ନି ବନସ୍ତ ଅଛି। ସେଇ ବନସ୍ତ ଭିତରେ ଗୋଟେ ବିରାଟ ପୋଖରୀ ଅଛି। ସେଇ ପୋଖରୀ ଭିତରେ 7 ତାଳ ପାଣି, ତା ତଳେ ଗୋଟେ କୋଉ କାଳର ପୁରୁଣା ଉଆସ। ସେଇ ଉଆସର ଗୋଟିଏ କୋଠରୀରେ ଥୁଆ ହେଇଛି ସିନ୍ଦୁକଟିଏ। ସେଇ ସିନ୍ଦୁକ ଭିତରେ ପୁଣି ଗୋଟିଏ ବାକ୍ସ ଅଛି। ସେଇ ବାକ୍ସ ଭିତରେ ଗୋଟେ ଫରୁଆ ଅଛି। ସେଇ ଫରୁଆ ଭିତରେ ଅଛି ଗୋଟିଏ ଭଅଁର। ସେଇ ଭଅଁର ହଉଛି ମୋର ଜୀବନ ନାଟିକା। ତୁ କହିଲୁ, ସେଇ ଭଅଁରକୁ ଯାଇ କିଏ ମାରିବ ନା ମୁଁ ମରିବି? ବୁଢୀ ଅସୁରୁଣୀ ଠାରୁ ସବୁ କଥା ଶୁଣି ସାରିବା ପରେ ଝିଅଟି ଭାରି ଖୁସି ହେଇଗଲା ଆଉ ତାକୁ ଖାଇବାକୁ ଆଣି ଦେଲା। ବୁଢୀ ଖାଇସାରିବା ପରେ ବଣକୁ ଗଲା। ଝିଅଟି ଏଥର ଗାଈଆଳ ପିଲାକୁ ସବୁ କଥା ବୁଝେଇ କହିଲା। ପିଲାଟି ପଚାରିଲା, ମୁଁ କେମିତି ସେ 7 ତାଳ ପାଣି ଆଉ 7 ତାଳ ପଙ୍କ ଭିତରେ ଥିବା ଉଆସ ଭିତରକୁ ଯିବି? ସେ ଉପାୟ ଯଦି ତମେ ଜାଣିଛ ତାହେଲେ ମତେ କହିଦିଅ। ଏଥର ଝିଅଟି କଣ କଲା ନା, ପାଖରେ ଥିବା ଗୋଟିଏ କୋଠରୀ ଖୋଲି ତା ଭିତରକୁ ଗଲା। ସେଇ ଘର ଭିତରୁ ଗୋଟିଏ ମଣି ଆଣି ପିଲାଟି ହାତରେ ଦେଲା ଆଉ କହିଲା, ଏଇ ମଣିଟି ତମ ହାତରେ ଥିଲେ 7 ତାଳ ପାଣି ଆଉ 7 ତାଳ ପଙ୍କ ଭିତରେ ଥିବା ଉଆସ ଭିତରକୁ ବାଟ ଫିଟିଯିବ। ସେଇ ବାଟେ ତମେ ଯାଇ ଗୋଟିଏ ଅନ୍ଧାରୁଆ କୋଠରୀ ଭିତରେ ପହଞ୍ଚିବ। ତାପରେ ସିନ୍ଦୁକର ବାକ୍ସ ଭିତରେ ଥିବା ସେଇ ଫରୁଆ ଭିତର ଭଅଁରଟିକୁ ହାଣିଦବ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ସେ ଉଆସ ହଉଛି ବୁଢୀ ଅସୁରୁଣୀର ଗନ୍ତା ଘର। ସେଇ ଉଆସ ଭିତରେ ଗୋଟେ ବଡ ପିତ୍ତଳ ହଣ୍ଡା ଭିତରେ ସେଥିରେ କେତେ କେଜାଣି ସୁନା, ରୂପା, ହୀରା, ମୋତି, ମାଣିକ, ମଣିମୁକ୍ତା ଅଛି। ଭଅଁରକୁ ମାରିବା ଆଗରୁ ତମେ ଏ ଧନ ପ୍ରତି କେବେ ଲୋଭ କରିବନି। ସେଇ ଧନ ଭଣ୍ଡାର ପାଖରେ ଅଛି ସୁଖ ଭଣ୍ଡାର। ସାରା ମଣିଷ ଜାତିର ସୁଖକୁ ଚୋରି କରି ନେଇ ଅନେକ ବର୍ଷ ହେଲା ବୁଢୀ ସେଠି ସାଇତି ରଖିଛି। ବୁଢୀକି ମାରି ସାରିବା ପରେ ସେଇ ସୁଖ ସବୁ ଆଣି ଗରିବ ଲୋକମାନଙ୍କୁ ବାଣ୍ଟିଦବ। ସୁଖ ବାଣ୍ଟିଲେ ବଢେ। ତମେ ଯେତେ ଅନ୍ୟକୁ ସୁଖ ବାଣ୍ଟିବ, ତମକୁ ସେତେ ସୁଖ ମିଳିବ। ଝିଅଟି ଯେମିତି ବତେଇଥିଲା, ଗାଈଆଳ ପିଲାଟି ତା କଥା ଅନୁସାରେ ସେମିତି ସବୁ କାମ କଲା। ଶେଷକୁ ଫରୁଆ ଖୋଲି ଭଅଁରର ତଣ୍ଟି ଚିପିଦେଲା। ଏଣେ ବୁଢୀ ଅସୁରୁଣୀ ବିକଟାଳ ରଡ଼ି ଛାଡ଼ି ପାହାଡ଼ ପରି ମରି ଶୋଇଲା। ବୁଢୀ ଅସୁରୁଣୀ ମରିଯିବାର ଖବର ଶୁଣି ସାରିବା ପରେ ଦେଶ ଦୁନିଆରେ ସମସ୍ତେ ଭାରି ଖୁସି ହେଲେ। ଏଇ ପୁଅ ଝିଅ ଦି ଜଣ କୌଶଳ କରି ବୁଢୀ ଅସୁରୁଣୀକି ମାରି ଦେଇଥିବାରୁ ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ ପ୍ରଶଂସା କଲେ। ଏତିକି ବେଳେ ଲୋକମାନଙ୍କ ଭିତରୁ ଜଣେ କିଏ କହିଲା, ଦୁନିଆରେ ଯେତେ ସୁନା ରୂପା ଟଙ୍କା ପଇସା ଅଛି ସେ କାହାରି ଜଣଙ୍କର ନୁହଁ, ସେ ହଉଛି ସାରା ମଣିଷ ଜାତିର। ତାକୁ ନେଇ ଜଣେ ବୁଢୀ ଅସୁରୁଣୀ ପରି ଯେତେ ନିଜର କରି ରଖିବାକୁ ଚେଷ୍ଟା କଲେ ବି ସେ ରହିବନି। ଯେମିତି ଅନ୍ୟକୁ ମାରିବା ପାଇଁ ଜଣେ ଯେତେ ଅସ୍ତ୍ରଶସ୍ତ୍ର ସାଇତି କରି ରଖିଲେ ବି ଦିନେ ଦେଖିବ ରୁହ, ସେଇ ଅସ୍ତ୍ର ସବୁ ଅନ୍ୟମାନଙ୍କ ହାତରେ ପଡ଼ି ତାକୁ ହିଁ ବିନାଶ କରିବ। ଏଇ ଯେମିତି ବୁଢୀ ଅସୁରୁଣୀ ମଲା, ସେମିତି ସିଏ ମରିବ। ହଁ, ତାପରେ କଣ ହେଲା ନା, ସେ ଝିଅଟି ସେଇ ଗାଈଆଳ ପିଲାଟିକୁ ବାହା ହେଲା। ବୁଢୀର ଗନ୍ତା ଘର ଭିତରେ ଯୋଉ ପାହାଡ ପରିମାଣର ଧନରତ୍ନ ସବୁ ଥିଲା, ତାକୁ ସେ ଦୁହେଁ ସମାନ ଭାବରେ ସବୁ ଗରିବ ଲୋକମାନଙ୍କ ଭିତରେ ବାଣ୍ଟିଦେଲେ।
କାହାରି ଆଉ କୌଣସି କଥାରେ ଅଭାବ ରହିଲାନି। ସମସ୍ତେ ସୁଖରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।